ଅନୁରାଗ ଜଣେ ସିଙ୍ଗଲ ପ୍ୟାରେଣ୍ଟ, ରିସେଣ୍ଟଲି ତାଙ୍କ ପତ୍ନୀଙ୍କର ମୃତ୍ୟୁ ହେଇଛି, ତେଣୁ ଗୋଟେ ଛୁଆର କେୟାର ନେବା ପାଇଁ ସିଏ ହେଉଛନ୍ତି ଅନଫିଟ୍। ବୁଝିପାରିଲ? ତେଣୁ ଆଦ୍ୟାର କଷ୍ଟଡି ଆମକୁ ହିଁ ମିଳିବ। ତମେ ବିଲକୁଲ ବି ଟେନସନ୍ ନିଅନି। ଆଉ ଆମ ଫର୍ଷ୍ଟ ନାଇଟ୍କୁ ଆମେ କେମିତି ସ୍ମୃତିରେ ରଖିବା ଜାଣିଛ? ଟିକେ ୟୁନିକ୍ ୱେରେ ମିଶିକି ଅଳନ୍ଦୁ ଝାଡ଼ିବା, ମିଶିକି ମୂଷା ବେଙ୍ଗକୁ ଘୋଡ଼େଇବା, ଆଉ ତା ସହିତ ଟିକେ ରୋମାନ୍ସ।
ଧେତ୍, ଦୁଷ୍ଟ।
ଲକ୍ଷ୍ମୀ, ବହୁତ ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ନେଇ ଆସିବ।
ଠିକ ଅଛି, ମୁଁ ଏଇନେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସରି, ତମ ଫାର୍ଷ୍ଟ ନାଇଟ୍ଟା ସ୍ପଏଲ୍ ହେଇଗଲା ନା? ବଟ୍ ଏଇଆ ହିଁ ହେବାର ଥିଲା, କାହିଁକିନା ଖରାପ କର୍ମର ଫଳ ଖରାପ ହିଁ ମିଳେ। Am I right?
ଆରେ, ଆକାଂକ୍ଷା ତ ତାଙ୍କ ଫୋନ୍ ଏଇଠି ହିଁ ଛାଡ଼ିଦେଲେ। ଯାଉଛି, ତାଙ୍କ ରୁମ୍ରେ ଯାଇ ଦେଇ ଆସିବି।
ତୁ ଟେନସନ୍ ନେନି ଆକାଂକ୍ଷା, ମୋ ପ୍ଲାନ୍ କେବେ ବି ଫେଲ୍ ମାରିବନି। କାଲି କୋର୍ଟର ହିୟରିଂରେ ଆଦ୍ୟର କଷ୍ଟଡି ମୋତେ ମିଳିବ। ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି। ସେଥିପାଇଁ ମୋ ପାଖରେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି। ମୁଁ ପୁରା ପ୍ଲାନ୍ ବନେଇ ସାରିଛି। ସେ ଦୁଇ ଜଣ ଫ୍ରଡ଼୍ ଆଦ୍ୟର ଫଷ୍ଟର ପ୍ୟାରେଣ୍ଟ ହେବା ପାଇଁ ଆଜି ମ୍ୟାରେଜ୍ କରିଛନ୍ତି ନାଇଁ, କିନ୍ତୁ ମୁଁ ଏସବୁ ହେବାକୁ ଦେବିନି। ଆଦ୍ୟର କଷ୍ଟଡି ମୋତେ ମିଳିବା ଦରକାର।
ହେଲେ ଭାଇ, ତୁ କି ପ୍ଲାନ୍ କରିଛୁ ସେମାନଙ୍କୁ ଅଟକେଇବା ପାଇଁ?
ଆରେ, ତୁ ସେସବୁ କଥା କୋର୍ଟରେ ଜାଣିବୁ। ମୁଁ ଆମ ପରିବାରର ସୁରକ୍ଷା ପାଇଁ କିଛି ବି କରିପାରେ ଆକାଂକ୍ଷା।
ଏବେ ଭିତରକୁ ଯିବା ଠିକ୍ ହବନି।
ତମେ ଏଠି ଛିଡ଼ା ହେଇକି କ'ଣ ଆମ କଥା ଶୁଣୁଛ?
ଆକାଂକ୍ଷା, ତମେ ତମ ଫୋନ୍ଟା କିଚେନରେ ଛାଡ଼ି ଦେଇଥିଲ, ନିଅ।
Thanks.
ଅକ୍ଷୟ ବାବୁ, ନିଅନ୍ତୁ।
ଦିଅ।
ଅକ୍ଷୟ ବାବୁ, ଅନୁରାଗ ଏମିତି କ'ଣ ପ୍ଲାନ୍ କରୁଛନ୍ତି ଯେ ଆମ ଆଦ୍ୟାର କଷ୍ଟଡି ତାଙ୍କୁ ମିଳିବ? ମୁଁ ବୁଝିପାରୁନି ଅକ୍ଷୟ ବାବୁ, ଯଦି ଆମ ଆଦ୍ୟାର କଷ୍ଟଡି ତାଙ୍କୁ ମିଳିଯାଏ ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଲକ୍ଷ୍ମୀ, ତମେ କାହିଁ ଟେନସନ୍ ନେଉଛ କହିଲ? ଯଦି ବି ଆଦ୍ୟାର କଷ୍ଟଡି ଅନୁରାଗକୁ ମିଳିଯାଏ, ଆଦ୍ୟା ତ ଏଇ ଘରକୁ ଆସିବ ନା, ଆଉ କୁଆଡ଼େ ତ ଯିବନି ନା। ଆଉ ଏଇ ହାରିବାଟା ଆମର ଜିତିବା ସାଙ୍ଗରେ ସମାନ ହେଇଯିବ। ଏବେ ବୁଝିପାରିଲ ତ ମୁଁ କ'ଣ କହୁଛି? ଦେଖ, ଯଦି ଆଦ୍ୟାର କଷ୍ଟଡି ଆମକୁ ମିଳେ ତାହେଲେ ଆଦ୍ୟା ଆମ ଘରକୁ ଆସିବ, ଆଉ ଯଦି ଆଦ୍ୟାର କଷ୍ଟଡି ଅନୁରାଗକୁ ମିଳେ ତାହେଲେ ବି ତ ଆଦ୍ୟା ଆମ ଘରକୁ ହିଁ ଆସିବ ନା। ବୁଝିପାରିଲ? ହଁ, ମୁଁ 100% ସିଓର, ଆଦ୍ୟାର କଷ୍ଟଡି ଅନୁରାଗକୁ ତ କେବେ ବି ମିଳିବ।
କାହିଁକି?
ଆରେ କାହିଁକି କ'ଣ? ତମେ କ'ଣ ଜଜ୍ଙ୍କ କଥା ଭୁଲିଗଲ? ଜଜ୍ କ'ଣ କହିଥିଲେ? ଅନୁରାଗ ଜଣେ ସିଙ୍ଗଲ ପ୍ୟାରେଣ୍ଟ, ରିସେଣ୍ଟଲି ତାଙ୍କ ପତ୍ନୀଙ୍କର ମୃତ୍ୟୁ ହେଇଛି, ତେଣୁ ଗୋଟେ ଛୁଆର କେୟାର ନେବା ପାଇଁ ସିଏ ହେଉଛନ୍ତି ଅନଫିଟ୍। ବୁଝିପାରିଲ? ତେଣୁ ଆଦ୍ୟାର କଷ୍ଟଡି ଆମକୁ ହିଁ ମିଳିବ। ତମେ ବିଲକୁଲ ବି ଟେନସନ୍ ନିଅନି। କ'ଣ ଏତେ ଭାବୁଛ ମ? ଚାଲ ଚାଲ, ଶୀଘ୍ର ଶୋଇବା ଚାଲ। ସକାଳୁ ପୁଣି ଜଲ୍ଦି ଉଠିବାର ଅଛି କି ନାହିଁ? ସକାଳ 9ଟା ବେଳେ ହିୟରିଂ ଅଛି। ହଁ, ଜଲ୍ଦି ଶୋଇଲେ ସିନା ଜଲ୍ଦି ଉଠିବା। ଆଉ ତା ଛଡ଼ା ଆମେମାନେ ଯଦି କୋର୍ଟରେ ଲେଟ୍ରେ ପହଞ୍ଚିବା ନା, ତାହେଲେ ଜଜ୍ କ'ଣ କହିବେ ଜାଣିଛ? ଆରେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ତୁମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନ, ଗୋଟେ ପିଲାର କେୟାର ତୁମେମାନେ କ'ଣ ନେବ?
ଆଚ୍ଛା ବାବା, ଠିକ୍ ଅଛି, ଆପଣଙ୍କ ଟିଚ୍ ସେତିକି ଥାଉ, ଚାଲନ୍ତୁ ଶୋଇବା।
ଚାଲ।
ହେ ମା ତାରିଣୀ, ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା ମା। ତୁ ତୋ କୃପା ଦୃଷ୍ଟି ଆମ ଉପରେ ରଖିତା ମା। ତୋ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି। ଏବେ ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା।